ବୁଝି ହେଉନି ଯେ ସରକାର ଆକ୍ଚୁଆଲି କ'ଣ ଚାହୁଁଛନ୍ତି। ଯେଉଁ ରାଜ୍ୟରେ ନାରୀ ନିର୍ଯାତନା ଏତେ ହେଉଛି, ନାରୀର ସୁରକ୍ଷା ନାହିଁ, ନାରୀର ହକ୍ ପାଇଁ କହିଲେ ସେମାନଙ୍କୁ ଆମର ବିଧାନସଭାରେ MLA ମାନଙ୍କୁ ବରଖାସ୍ତ ବିଳମ୍ବିତ କରାଯାଉଛି, ସେ ରାଜ୍ୟ ଆଗକୁ କେମିତି ଯିବ? ସେଇଥିପାଇଁ ଆଜି ଆମର କଂଗ୍ରେସ ଦଳ ତରଫରୁ ଗୋଟେ ବହୁତ ବଡ଼ କ୍ଷୋଭ ଯାତ୍ରା ଯାହାକୁ କୁହାଯାଏ, କି ଆମେ ଆଜି ପାର୍ଲାମେଣ୍ଟ ଘେରାଉ, ଆସେମ୍ବଲି ଘେରାଉ ପାଇଁ ଆସିଥିଲେ ସାରା ଓଡ଼ିଶାରୁ ହଜାର ହଜାର ଲୋକ। ତଥାପି ଅଧିକାଂଶ ଲୋକଙ୍କୁ ତ ତାଙ୍କ ଜାଗାରେ ଛଡ଼ା ହେଲାନି, ଯେତିକି ବି ଆସିଥିଲେ ବହୁତ ଆସିଥିଲେ। ଆଉ ତଥାପି ପୋଲିସ ଆପଣମାନେ ଦେଖିଥିବେ କେଉଁ ଭଳିଆ ଅସହିଷ୍ଣୁ ହେଇ ଲାଠି ଚାର୍ଜ ବି କଲେଣି, ଗ୍ୟାସ୍ ମାଡ଼ ବି ଚାଲିଲାଣି। ତ ଏସବୁ ଦେଖିକି ବୁଝି ହେଉନି ଯେ ସରକାର ଆକ୍ଚୁଆଲି କ'ଣ ଚାହୁଁଛନ୍ତି।
ଫାୟାରିଂ ବି ଚାଲିଲାଣି, ମିସ୍ ଫାୟାରିଂ।
ମିସ୍ ଫାୟାରିଂ ବି ଚାଲିଲାଣି, ହଁ ବିଲକୁଲ। ତ ଏସବୁ ଭିତରେ ଲାଗୁଛି ଯେ କଂଗ୍ରେସ ପ୍ରତି ଗୋଟେ ଡର ଆରମ୍ଭ ହେଇଯାଇଛି। ଆଉ କଂଗ୍ରେସ ଦଳ କେବଳ ନୁହଁ, ଓଡ଼ିଶାବାସୀ ବି ଜାଗିଲେଣି। ଆଗକୁ ଓଡ଼ିଶାବାସୀଙ୍କର ହକର ଲଢ଼େଇ ହେବ। ଆଉ ଏଇଟା ଆଜି ଯାହା ବି ଦେଖିଲେ ଏଇଟା ତ ଟ୍ରେଲର ଥିଲା, ଆଗକୁ ଦେଖିବେ ଜୋରସୋରରେ ଆନ୍ଦୋଳନ ଆରମ୍ଭ ହେବ। Thank you.
Thank you.